ଆଜିର ପ୍ରଥମ ପ୍ରଶ୍ନ, ଖାଲି ପେଟରେ ନିମ୍ବପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ମଧୁମେହ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ମୁଣ୍ଡବିନ୍ଧା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁମେହ। ପ୍ରଶ୍ନ ନମ୍ବର 2, କେଉଁ ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ମଣିଷକୁ ବହୁତ ଗରମ ଲାଗିଥାଏ? ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି ନୀଳ ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି କଳା ରଙ୍ଗ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳା ରଙ୍ଗ। ପ୍ରଶ୍ନ ନମ୍ବର 3, ଏକ ହାତୀ ଗୋଟେ ଦିନରେ ପାଖାପାଖି କେତେ କିଲୋଗ୍ରାମର ଖାଦ୍ୟ ଖାଇପାରେ? Option A 200 KG, option B 160 KG, option C 120 KG, option D 50 KG. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 120 କେଜି। ପ୍ରଶ୍ନ ନମ୍ବର 4, ଭାରତରେ ଉଡ଼ାଜାହାଜ ଚଲାଉଥିବା ପାଇଲଟମାନଙ୍କ ଦରମା କେତେ? ଅପସନ୍ ଏ 2 ଲକ୍ଷ, ଅପସନ୍ ବି 3 ଲକ୍ଷ, ଅପସନ୍ ସି 1 ଲକ୍ଷ, ଅପସନ୍ ଡି 1,50,000। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ଲକ୍ଷ। ପ୍ରଶ୍ନ ନମ୍ବର 5, କେଉଁ ଜୀବର ରକ୍ତ ନୀଳ ରଙ୍ଗର ଅଟେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ଅସରପା, ଅପସନ୍ ଡି ଜୋକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝିଣ୍ଟିକା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ନୂଆ କରାଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର ଅନ୍ୟ ରାଜ୍ୟ ତୁଳନାରେ କେଉଁ ରାଜ୍ୟରେ ଶସ୍ତାରେ ପେଟ୍ରୋଲ ମିଳେ? Option A Bihar, option B Rajasthan, option C Kerala, option D Goa. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଆ। ପ୍ରଶ୍ନ ନମ୍ବର 7, କ'ଣ ଖାଇଲେ ମନୁଷ୍ୟର ଶ୍ରବଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ସେଓ, ଅପସନ୍ ସି କାଜୁ, ଅପସନ୍ ଡି କମଳା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦାମ। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ଫଟୋ ଉଠାଇବା ଅପରାଧ ବୋଲି କୁହାଯାଏ? Option A Bhutan, option B Saudi Arab, option C Turkmenistan, option D Singapore. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁର୍କମେନିସ୍ତାନ। ପ୍ରଶ୍ନ ନମ୍ବର 9, ଦିନକୁ କେତେ ଗ୍ରାମ ଲୁଣ ଖାଇବା ଉଚିତ? ଅପସନ୍ ଏ 5 ଗ୍ରାମ, ଅପସନ୍ ବି 10 ଗ୍ରାମ, ଅପସନ୍ ସି 15 ଗ୍ରାମ, ଅପସନ୍ ଡି 20 ଗ୍ରାମ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଗ୍ରାମ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ହଳଦିଆ ବସ୍ତ୍ର ପରିଧାନ କରିବା ଦଣ୍ଡନୀୟ ଅପରାଧ ଅଟେ? Option A Bangladesh, option B Japan, option C Pakistan, option D Malaysia. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଲେସିଆ। ପ୍ରଶ୍ନ ନମ୍ବର 11, ପ୍ରେସର କୁକରରେ କେଉଁ ଖାଦ୍ୟକୁ ରାନ୍ଧିକରି ଖାଇଲେ ମାରାତ୍ମକ ରୋଗ ହୁଏ? ଅପସନ୍ ଏ ମାଛ, ଅପସନ୍ ବି ପନିର, ଅପସନ୍ ସି ଡାଲି, ଅପସନ୍ ଡି ମାଂସ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଛ। ପ୍ରଶ୍ନ ନମ୍ବର 12, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ନୂଆ କରାଇଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।